ଦେଖନ୍ତୁ, Oil and Natural Gas Corporation of India Limited, ONGC ତରଫରୁ ଆପଣଙ୍କ ରହିଛି ଏଠି 785 ଗୋଟି ପଦବୀ ରହୁଛି। ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ବହୁତ ପ୍ରକାର କାଟାଗୋରୀ ୱାଇଜ୍ ପଦବୀ ରହୁଛି। ଆପଣ ଜେନେରାଲ ପାଇଁ, OBC ପାଇଁ, SC, ST, EWS ପାଇଁ ରହିଛି। ତ ବନ୍ଧୁ, ଡିଟେଲ୍ସ କ'ଣ ରହିବ, କେମିତି ଆପ୍ଲାଏ କରିବେ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍ରେ। ଆପଣଙ୍କୁ ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିବ, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, Oil and Natural Gas Corporation Limited, recruitment of GT in engineering and geoscience discipline at E1 level through GATE। ଆପଣଙ୍କର ଗେଟ୍ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କ ପାଇଁ ଏଠି ପଦବୀ ଅଛି ଏବଂ ବହୁତ ପ୍ରକାର ପଦବୀ ଦେଖନ୍ତୁ ଏବଂ ବହୁତ କାଟାଗୋରୀ ପଦବୀ, ମୋଟ ଉପରେ ପଦବୀ ଆପଣଙ୍କର ରହିଛି। ବନ୍ଧୁ, ଏଠି ଆପଣଙ୍କୁ କହିବି ଯାହାକି ରହିଛି 785 ଗୋଟି ପଦବୀ ରହିଛି। ଜେନେରାଲ ପାଇଁ ରହିଛି 389ଟି, SC, ST ଏବଂ ତା ଭିତରେ OBC, EWS ରହିଛି। ଦେଖନ୍ତୁ, ବହୁତ କାଟାଗୋରୀ ୱାଇଜ୍ ପଦବୀ ଅଛି ଏବଂ ତା'ର ମିନିମମ୍ କ୍ୱାଲିଫିକେସନ୍ ମେନସନ୍ କରିଛି ଏବଂ ଗେଟ୍ ଏକ୍ଜାମ୍ ଆପଣ କେଉଁ ସବଜେକ୍ଟ ଉପରେ ଦେଇଥିବେ ତା'ର ମେନସନ୍ କରିଛି। AE computing communicating, AE communicating petroleum, AE civil, AEE drilling, mechanical, petroleum, electrical, electronics, instrumentation, ଆପଣ mechanical, production mechanical, production chemical, production petroleum, ଏମିତି ବହୁତ ଗୁଡ଼ିଏ ଅଛି। କେବଳ ଗ୍ରାଜୁଏଟ୍ ମାଗୁଛି, କିନ୍ତୁ ଆପଣଙ୍କୁ ଗେଟ୍ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ମାଗୁଛି। ବୁଝିହେଲା? ମୋଟ ଉପରେ ବନ୍ଧୁ କହିବି 785 ଗୋଟି ପଦବୀ ଅଛି, ଯାହାକି ଜେନେରାଲ ଅଛି ଆପଣଙ୍କର ଏଠି ଆଉ OBC, SC, ST, EWS। ତାପରେ ଆପଣଙ୍କୁ କହିବି, ଦେଖନ୍ତୁ, ଏଠି ରହିଛି ଆପଣଙ୍କର ଏଜ୍ ଲିମିଟ୍ ରହିଛି। ଯେଉଁମାନେ EWS reserve, ସେମାନଙ୍କ ମ୍ୟାକ୍ସିମମ୍ ରହିଛି 30 ଏବଂ OBC ମାନଙ୍କ ପାଇଁ ରହିଛି 33, SC, ST ମାନଙ୍କ ପାଇଁ ରହିଛି 35 ବର୍ଷ ରହିଛି। ଏଠି ଆପଣ ଗେଟ୍ ଥ୍ରୁରେ ସ୍କୋର୍ ଆପଣ 60 ମାର୍କ ନେବେ, କ୍ୱାଲିଫିକେସନ୍ 25 ମାର୍କ ଏବଂ ଇଣ୍ଟରଭ୍ୟୁ ଆପଣଙ୍କର 15 ମାର୍କ, ମୋଟ ଉପରେ 100 ମାର୍କ ଆପଣଙ୍କ କାଉଣ୍ଟ ହେବ ଏଇ ବେସିସ୍ରେ। Candidate who qualify the interview shall be, ଆପଣ ମେରିଟ୍ ଲିଷ୍ଟରେ ଆପଣଙ୍କୁ କାଉଣ୍ଟ କରାଯିବ। Offer of appointment shall be issued candidate based on their relative rank in merit list। ଆପଣ ଯେଉଁ ମେରିଟ୍ ଲିଷ୍ଟ କଢ଼ା ହେବ ସବୁ ମିଶିକିରି, ସେଇଠୁ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। Departmental candidate shall be given first consideration। ଆପଣ ଯେଉଁମାନେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଉ ସେମାନଙ୍କୁ ଦିଆଯିବ ଫାଷ୍ଟ ଏବଂ ତାପରେ ସେକେଣ୍ଡ ଦିଆଯିବ। ଗେଟ୍ ସ୍କୋର 2009 ଭ୍ୟାଲିଡ଼ ରିକ୍ରୁଟମେଣ୍ଟ ଏକ୍ସରସାଇଜ୍। ଆପଣ 2000 ସରି 19 ଯେଉଁ ଅଛି ଗେଟ୍ ସ୍କୋର, ସେଇଟା ଆପଣ କାଉଣ୍ଟ କରାଯିବ। ଏଠି ଦେଖନ୍ତୁ, ଆପଣ ଲେଖିଛି, ମେନସନ୍ କରିଛି କ'ଣ, how to apply। Candidate ଆପଣ need to visit official website www.ongcindia.com, register କରିବେ, ଆପଣଙ୍କ ଆପ୍ଲିକେସନ୍ କରିବେ। ଆପଣ 5/4ରୁ 24/4 ରହୁଛି ଆପଣ ଓପନ୍ ଟାଇମ୍ ରହୁଛି। କେବଳ ଅନଲାଇନ୍ ହିଁ ଆପଣ ଆପ୍ଲାଏ କରିବେ ଏବଂ ଆପଣ ମ୍ୟାକ୍ସିମମ୍ ଚାରୋଟି ନମ୍ବର ପୋଷ୍ଟ ଆପ୍ଲାଏ କରିବେ। ଏଠି ଆପଣ ଦେଖନ୍ତୁ, ଏଠି ମେନସନ୍ କରିଛି ଜେନେରାଲ ପାଇଁ ଆପଣଙ୍କର ଅଛି ଏଠି ଚାର୍ଜେସ୍ ଅଛି 370 ଟଙ୍କା ଏବଂ SC, ST, PW ମାନଙ୍କ ପାଇଁ ରହିଛି ଫ୍ରି ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ 5/4 ଏବଂ ଲାଷ୍ଟ ଡେଟ୍ ରହୁଛି 25/4। ଇଣ୍ଟରଭ୍ୟୁ ଷ୍ଟାର୍ଟିଂ ହେଉଛି 10/6/2019। ଏଠି ମେଡ଼ିକାଲ ଫିଟନେସ୍ ପାଇଁ କିଛି ଇନଫର୍ମେସନ୍ ଏଠି ମେନସନ୍ କରିଛି। ବାକି ଯାହା ବି ଡାଉଟ୍ ହେଲା ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ରିପ୍ଲାଏ ଦେବି। ଧନ୍ୟବାଦ।